ନମସ୍କାର, ମୁଁ ପୀତବାସ ଦାସ। ଆଜି ଏକ ନୂଆ ବିଷୟବସ୍ତୁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଗର୍ଭଣା ସଂକ୍ରାନ୍ତି, ସଂସ୍କୃତି, ସଂସ୍କାର ଓ ସଶକ୍ତିକରଣ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଇଏ କେମିତିକା ବିଷୟବସ୍ତୁ? ଗର୍ଭଣା ସଂକ୍ରାନ୍ତି ସହିତ ସଂସ୍କୃତି, ସଂସ୍କୃତି ସହିତ ସଂସ୍କାର ଆଉ ସଶକ୍ତିକରଣ ପୁଣି କେମିତି? ଗର୍ଭଣା ସଂକ୍ରାନ୍ତି ଏକ ଗଣପର୍ବ, ଯାହାକୁ ଚାଷୀ ଭାଇ ଧାନ ଗର୍ଭଧାରଣ କରିବା ସମୟରେ ପାଳନ କରିଥାଏ। ତେଣୁ ଗର୍ଭଣା ସଂକ୍ରାନ୍ତି, ସଂସ୍କୃତି, ସଂସ୍କାର ଓ ସଶକ୍ତିକରଣକୁ ବୁଝିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ମାନବୀୟ ଉଦାହରଣ ଦେବାକୁ ଚାହିଁବି। ଆମ ସମାଜରେ ଏବଂ ଆମ ଧାର୍ମିକ ଭାବନା ଭିତରେ ଆମେ ଦୁଇ ଜଣଙ୍କୁ ମା ଲକ୍ଷ୍ମୀଙ୍କର ଦରଜା ଦେଇଛନ୍ତି। ଜଣେ ହେଉଛନ୍ତି ନାରୀ, ଆଉ ଗୋଟେ ହେଉଛି ଅନ୍ନ, ବିଶେଷ କରି ଚାଉଳ ବା ଧାନ। ତେଣୁ ମାନବୀୟ ଉଦାହରଣ ହେଉଛି ଏଇଆ। ପ୍ରଥମ ଲକ୍ଷ୍ମୀ ଆମେ କହିଲୁ ନାରୀ। ସେ ମା ହେଇପାରେ, ଝିଅ ହେଇପାରେ, ଭଉଣୀ ହେଇପାରେ, ଭାଉଜ ହେଇପାରନ୍ତି, କେହି ବି ହେଇପାରନ୍ତି, କୌଣସି ପ୍ରକାର ସମ୍ପର୍କ ଆପଣ ନେଇପାରନ୍ତି। ସେ ଯେତେବେଳେ ଦୁନିଆରେ ଗର୍ଭଧାରଣ କରନ୍ତି ବା ଗର୍ଭବତୀ ହୁଅନ୍ତି, ସେତେବେଳେ ଆମେ ସେମାନଙ୍କୁ ସ୍ୱତନ୍ତ୍ର ପ୍ରକାର ସେବା ବା ଯତ୍ନ ନେଇଥାନ୍ତି। କାହିଁକି? ତା ପଛର ପ୍ରଥମ କାରଣ ଆପଣମାନଙ୍କୁ ମୁଁ କହିବାକୁ ଉଚିତ ମନେ କରିବି ଯେ ଦୁନିଆରେ ଯେତେ ମା ଭଉଣୀ ଅଛନ୍ତି ବା ଯେକୌଣସି ସ୍ତ୍ରୀ ଲୋକ ଯେତେବେଳେ ଗର୍ଭଧାରଣ କରନ୍ତି ବା କରୁଛନ୍ତି, ସମସ୍ତଙ୍କ ଗର୍ଭସ୍ଥ ଶିଶୁର ଅଭିବୃଦ୍ଧି 6 ମାସ ପର୍ଯ୍ୟନ୍ତ ସାଧାରଣତଃ ସମାନ। ଓଜନର ଅଭିବୃଦ୍ଧି 50-100 ଗ୍ରାମ ଏପଟ ସେପଟ ଆପଣ ନେଇପାରନ୍ତି, କିନ୍ତୁ ମେଡ଼ିକାଲ ସାଇନ୍ସ ଅନୁସାରେ ପାଖାପାଖି ସମାନ। ବାକି ଶେଷ 3 ମାସ ମାଆର ସୋସିଓ ଇକୋନୋମିକ୍ କଣ୍ଡିସନ୍, ସାମାଜିକ ଏବଂ ଆର୍ଥିକ ସ୍ଥିତି ବା ସ୍ୱଚ୍ଛଳତା ନିର୍ଦ୍ଧାରଣ କରାଏ ପିଲା କେତେ ଓଜନର ହେବ, କେମିତି ହେବ, ମାଆର ସ୍ୱାସ୍ଥ୍ୟ କେମିତି ରହିବ ନ ରହିବ। ଆପଣ ଭାବୁଥିବେ ସୋସିଓ ଇକୋନୋମିକ୍ କଣ୍ଡିସନ୍ କ'ଣ ନା ମା କ'ଣ ଖାଉଛି, କେତେ ଖାଉଛି, କେତେ ପରିମାଣରେ ଖାଉଛି, କେତେ ଥର ଖାଉଛି, ତା ଖାଦ୍ୟରେ ପୁଷ୍ଟି ସାଧନ କଲା ଭଳି ଖାଦ୍ୟ ଅଛି କି ନାହିଁ, ସେ କେତେ ସମୟ ଦିନରେ ବିଶ୍ରାମ ନେଉଛି, ରାତିରେ କେତେ ସମୟ ଶୋଉଛି, କ'ଣ କାମ କରୁଛି, ତାର ଜୀବନଚର୍ଯ୍ୟା କ'ଣ, ଏଇ ସମୟ ଭିତରେ ତା ଦେହ ଅସୁସ୍ଥତା କେତେ ଥର ହେଇଛି, ସେ କ'ଣ ଔଷଧ ସେବନ କରିଛି ଏବଂ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଏବଂ ଅନେକ କିଛି। ଏ ସବୁ ହେଉଛି ସୋସିଓ ଇକୋନୋମିକ୍ କଣ୍ଡିସନ୍। ତେଣୁ ଏ ସମୟ ମଧ୍ୟରେ ଆମ ସଂସ୍କୃତିକୁ ବୁଝିବାକୁ ପଡ଼ିବ। ସଂସ୍କୃତି ଆମର ମହାନ। ଯେଉଁମାନେ ବୁଝିନାହାନ୍ତି, ବିରୋଧୀ ତ ବିରୋଧ କରିବା କଥା କରିବେ, କିନ୍ତୁ ଦୋଷ ଆମର, ଆମେ ଆମ ସଂସ୍କୃତିକୁ ଛାଡ଼ିଛନ୍ତି। ତେଣୁ ମା ସୁସ୍ଥ ରହିବା ପାଇଁ ଏବଂ ସୁସ୍ଥ ଶିଶୁ ଜନ୍ମ ଦେବା ଦିଗରେ ଆମ ପୂର୍ବପୁରୁଷମାନେ ଏକ ପରମ୍ପରା ଛାଡ଼ି ଯାଇଛନ୍ତି। ତାକୁ କୁହନ୍ତି ସାଦଖିଆ। ସାଦଖିଆ ମାନେ ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ କରାଯାଏ ଗର୍ଭସ୍ଥ ମାଆକୁ 6 ମାସ ପୂରିବା ପରେ। ସେଥିପାଇଁ ପରମ୍ପରା ଥିଲା, ଶାଶୁଘର ଲୋକ ତାଙ୍କ ନୀତି ନିୟମ ଅନୁସାରେ ତାଙ୍କର ଏକ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପୂଜାବିଧି କରି ଝିଅର ବାପ ଘରକୁ ଜଣାଇବା ପରେ ବନ୍ଧୁବାନ୍ଧବ ସମସ୍ତେ ତାଙ୍କର ଆର୍ଥିକ ସ୍ଥିତି ଏବଂ ସମ୍ବଳକୁ ନେଇକି ପୁଷ୍ଟିକର ଖାଦ୍ୟ, ସୁସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ତିଆରି କରିକି ଖୁଆଇବାକୁ ଯାଆନ୍ତି ପ୍ରସବ ପର୍ଯ୍ୟନ୍ତ। ହଁ, ଏ କଥା ସତ, ଆଜିର ଦିନରେ ଏ ପରମ୍ପରା କିଛି ମାତ୍ରାରେ ବଦଳିଛି। ଆମେ ବୋହୂକୁ ବା ଝିଅକୁ ବା ମାଆକୁ ଖୁଆଇବା ପରିବର୍ତ୍ତେ ଗାଁ ସାହି ଭାଇକୁ ଖୁଆଉଛନ୍ତି, ଯାହା ଏକ ଭୁଲ ପରମ୍ପରା। କାହିଁକି? ଏ ପରମ୍ପରା ତିଆରି ହେଇଥିଲା ଗର୍ଭସ୍ଥ ଶିଶୁର ଅଭିବୃଦ୍ଧି ପାଇଁ, ସୁସ୍ଥ ପିଲା ସୁସ୍ଥ ମାଆର ସମ୍ଭାବନାକୁ ସ୍ଥିର କରିବା ପାଇଁ। ଠିକ୍ ସେମିତି ଗର୍ଭଣା ସଂକ୍ରାନ୍ତିର ଉଦ୍ଦେଶ୍ୟ, ଯେତେବେଳେ ଧାନ ଗଛରେ ଧାନ କେଣ୍ଡା ଆସେ ବା ଧାନ ଯେତେବେଳେ ଗର୍ଭଧାରଣ କରେ, ସେତେବେଳେ ଚାଷୀ ବା ଚଷା ଭାଇଟେ ତା ଘରର ପାରମ୍ପରିକ ରୀତିନୀତି ଅନୁସାରେ ପୂଜାବିଧି ସାରି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରସାଦ, ବିଶେଷ କରି ତାଳ ଗଜା, ଆଖୁ, ଗଜାମୁଗ, ଚୁଡ଼ା, କ୍ଷୀର, ନଡ଼ିଆ ଏସବୁରେ ପ୍ରସ୍ତୁତ ଏକ ବ୍ୟଞ୍ଜନ ବା ପ୍ରସାଦ କହି ପ୍ରସାଦକୁ ଧରି ହୁଏତ ତାଳ ବରଡ଼ା ବା ଜଡ଼ା ପତ୍ରରେ ବାନ୍ଧି ପିଲାମାନଙ୍କୁ ନେଇକି ବିଲକୁ ଯାଏ ଏବଂ ନିଜ ଧାନ କ୍ଷେତର ହିଡ଼ ମୁଣ୍ଡରେ ଛିଡ଼ା ହେଇ ପ୍ରସାଦକୁ ରଖି ଭୂମିଷ୍ଠ ପ୍ରଣାମ କରି ତିନିଥର ହରିବୋଲ ପକାଏ ଏବଂ ପିଲାମାନେ ତାକୁ ଉଠେଇ ସାଦରେ ପ୍ରସାଦ ଭାବି ଖାଆନ୍ତି। ଇଏ ହେଉଛି ସଂସ୍କୃତି। ତାହେଲେ ସଂସ୍କାର କ'ଣ? ଏ ସଂସ୍କାର ହେଉଛି ଏଇଆ, ଯେତେବେଳେ ଯେମିତି ଗର୍ଭାବସ୍ଥାରେ ମା' ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ଅଛି, ଠିକ୍ ସେମିତି ଗର୍ଭାବସ୍ଥାରେ ଅନ୍ନକୁ ପରିପୃଷ୍ଟ କରିବା ପାଇଁ ଧାନ, ଉତ୍ତମ ଧାନ କେଣ୍ଡାଟେ ପାଇବା ପାଇଁ ଧାନ ମୂଳରେ ପାଣି ରହିବା ଜରୁରୀ। ତେଣୁ କ୍ଷେତରେ ପାଣି ଅଛି କି ନାହିଁ, ଇଏ ପ୍ରସାଦ ଦେବା ବାହାନାରେ ଚଷା ଭାଇଟେ ଚାରିପଟ ବୁଲିକି ଦେଖେ, କେଉଁଠି ହିଡ଼ ବାଡ଼ ଭାଙ୍ଗି ଯାଇଛି କି, ପାଣି ଅଛି କି ନାହିଁ, ଧାନରେ ପୋକ ଲାଗିଛି କି ବା ଅନ୍ୟାନ୍ୟ ଅସୁବିଧା ଅଛି କି। ୟା ସହିତ ଏ ସଂସ୍କାର ଭିତରେ, ଏ ସଂସ୍କୃତି ଭିତରେ ଅନ୍ନକୁ ପରବର୍ତ୍ତୀ ସମୟ ପାଇଁ ସୁରକ୍ଷିତ ରଖିବାର ଉତ୍ତରଦାୟିତ୍ୱ ଚାଷୀ ଭାଇ ନିର୍ବାହ କରେ। ଏବଂ ଏ ସମୟ ଭିତରେ ସେ ଯେତେବେଳେ ତା'ର ଭିନ୍ନ ଭିନ୍ନ ଜାଗାରେ ଥିବା ଧାନ କ୍ଷେତକୁ ପ୍ରସାଦ ଦେବା ଉଦ୍ଦେଶ୍ୟରେ ବା ଗର୍ଭଣା ସଂକ୍ରାନ୍ତି ପାଳନ କରିବା ଉଦ୍ଦେଶ୍ୟରେ ପ୍ରସାଦ ନେଇକି ଯାଏ, ତାର ପିଲାମାନେ ତା ସାଥିରେ ଯେଉଁମାନେ ଯାଇଥାନ୍ତି ସେମାନଙ୍କ ସହିତ ତା ମାନେ ଜଣେ ଘରର ମୁରବୀ ସେ ଉତ୍ତରାଧିକାରୀ ଭାବରେ ପାଇଥିବା ପୈତୃକ ସମ୍ପତ୍ତିକୁ ତା ପରବର୍ତ୍ତୀ ପିଢ଼ି ସହିତ ପରିଚିତ କରାଏ ଯେ ମୁଁ ମୋ ବାପାଙ୍କ ପାଖରୁ ଉତ୍ତରାଧିକାରୀ ଭାବରେ ଏଇ ଏଇ ସମ୍ପତ୍ତି ପାଇଥିଲି, ଆଉ ଏଇ ସମ୍ପତ୍ତି ସବୁ ମୁଁ ତୋ ପାଇଁ ସାଇତିକି ରଖିଛି। ଯେମିତି ଆମେ ସମ୍ପର୍କକୁ ପରିଚୟ କରାନ୍ତି, ଠିକ୍ ସେମିତି ବାପାଟେ ତା ପରବର୍ତ୍ତୀ ପିଢ଼ି, ତା ସନ୍ତାନମାନଙ୍କୁ ତା ସମ୍ପତ୍ତିର ପରିଚୟ କରାଏ, ଯେଉଁଟାକି ନିହାତି ଜରୁରୀ। କିନ୍ତୁ ଆମେମାନେ ଆଜିର ଦିନରେ ଯେଉଁମାନେ ଚାକିରି କରି ବାହାରେ ରହୁଛନ୍ତି, ଆମ ପାଖରେ ଆର୍ଥିକ ସମ୍ପତ୍ତିର ଅଭିବୃଦ୍ଧି ହେବା ସହିତ ଆମେ ଯେଉଁଠି ଯାହାର ପସନ୍ଦ ଭିନ୍ନ ଭିନ୍ନ ସହରରେ ପସନ୍ଦଯୋଗ୍ୟ ଜାଗା ସବୁ କିଣିକି ପକାଉଛନ୍ତି, ପ୍ଲଟ୍ ସବୁ କିଣିକି ପକାଉଛନ୍ତି। କିନ୍ତୁ ଆମେ ଥରେ ଭାବିବା ଜରୁରୀ, ସମ୍ପତ୍ତି ସନ୍ତାନମାନଙ୍କ ପାଇଁ, ସମ୍ପତ୍ତି ସମ୍ପର୍କୀୟମାନଙ୍କ ପାଇଁ। ଆମେ ସମ୍ପର୍କୀୟମାନଙ୍କୁ ମିଛ କହି, ଅଭାବର ଭ୍ରମ ସୃଷ୍ଟି କରି, ତାଙ୍କୁ ନ ଜଣେଇ ତାଙ୍କ ଅଗୋଚରରେ ସମ୍ପତ୍ତି କିଣୁଛନ୍ତି। କିନ୍ତୁ ଯେଉଁ ସନ୍ତାନ ପାଇଁ କିଣୁଛନ୍ତି, ସେ ସନ୍ତାନର ସନ୍ତାନ ସେ ସମ୍ପତ୍ତିର ପରିଚୟ ପାଉନାହିଁ। କେଉଁଠି କେତେ ପରିମାଣରେ କେମିତି ଜାଗା ମୋ ବାପା ଛାଡ଼ି ଦେଇଯାଇଛନ୍ତି ତାକୁ ଜାଣୁନାହିଁ। ସେ ପୈତୃକ ସମ୍ପତ୍ତି ଜାଣିବା ତ ଦୂରର କଥା, ନିଜ ଉତ୍ତରାଧିକାରୀ ଭାବରେ ପାଇଥିବା ପୈତୃକ ସମ୍ପତ୍ତି କଥା ଜାଣିବା ତ ଦୂରର କଥା, ନିଜ ବାପା କିଣିଥିବା, ମା କିଣିଥିବା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମ୍ପତ୍ତିକୁ ଜାଣିପାରୁନାହିଁ। ଯେଉଁଥିପାଇଁ ସେ ସମ୍ପତ୍ତି ବେଳେବେଳେ ପାଖ ପଡ଼ିଶାଙ୍କର ଜବରଦଖଲକୁ ପଳାଇ ଯାଉଛି। ଆଇନର କାଠଗଡ଼ା ଭିତରେ ସେ ପିଲାଟି ଜୀବନ ସାରା ବା ଜୀବନର ଅଧା ବୟସ ହୁଏତ କୋର୍ଟ କଚେରୀ ଧାଇଁ ଧାଇଁ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ସମୟ ଗଡ଼ଉଛି, ସମ୍ପତ୍ତି ବି ଯାଉଛି। ତେଣୁ ଏ ଗର୍ଭଣା ସଂକ୍ରାନ୍ତି ଉପାଖ୍ୟାନ ପ୍ରସଙ୍ଗରେ ମୋର ସବୁ ଅଭିଭାବକଙ୍କୁ ଅନୁରୋଧ ରହିବ, ସମ୍ପତ୍ତି ସେତିକି କରନ୍ତୁ ଯେତିକି ଆପଣଙ୍କ ସନ୍ତାନ ଯତ୍ନ ନେବାକୁ ସକ୍ଷମ, ଯେତିକିର ଦେଖାଶୁଣା କରିବାର ସକ୍ଷମ। ଆଉ ବାକି ରହିଲା ଏ ସଂସ୍କୃତିକୁ ସଂସ୍କୃତି ଭାବି ବଞ୍ଚେଇ ରଖନ୍ତୁ। କାହିଁକି ଇଏ କେବଳ ସଂସ୍କୃତି ନୁହେଁ, ଆମ ପିଲାକୁ ପରବର୍ତ୍ତୀ, ଆମମାନଙ୍କର ପରବର୍ତ୍ତୀ ପିଢ଼ିକୁ ଆର୍ଥିକ ଏବଂ ସମ୍ପତ୍ତି ର ରକ୍ଷଣାବେକ୍ଷଣା ପାଇଁ ସଶକ୍ତିକରଣର ବି ଏକ ମାଧ୍ୟମ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ପ୍ରକୃତରେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହେଇଥିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ନମସ୍କାର।